ବିଶ୍ୱକପ୍ ଫାଇନାଲ କିଏ ଜିତିବ, ଭବିଷ୍ୟତବାଣୀ କଲେ କାଶୀର ଜ୍ୟୋତିଷାଚାର୍ଯ୍ୟ। ଦିନିକିଆ ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅହମ୍ମଦାବାଦରେ ଖେଳାଯିବ। ଏହି ମ୍ୟାଚରେ କିଏ ଜିତିବ, ସେ ନେଇ ଦର୍ଶକଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ କାଶୀର ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ସଞ୍ଜୟ ଉପାଧ୍ୟାୟ ଚମ୍ପିଆନ ଟିମ୍ ନେଇ ଭବିଷ୍ୟତବାଣୀ କରିଛନ୍ତି। 1983ରେ ଭାରତ ଯେତେବେଳେ ବିଶ୍ୱକପ୍ ଟ୍ରଫି ହାସଲ କରିଥିଲା, ସେତେବେଳେ ବୃହସ୍ପତି ବିଛା ରାଶିରେ ଥିଲେ। ଏହାପରେ 2011ରେ ଟିମ୍ ଇଣ୍ଡିଆ ଚମ୍ପିଆନ ହେବା ବେଳେ ବୃହସ୍ପତି ମେଷ ରାଶି, ରାହୁ ବିଛା ଓ ଶନି କନ୍ୟା ରାଶିରେ ଥିଲେ। ଏଥର ବି 2011 ପରି ଭାରତର ଭାଗ୍ୟ ରହିଛି। ବୃହସ୍ପତି ମେଷ ରାଶି, ରାହୁ ମୀନ ରାଶିରେ ଓ ଶନି ତାଙ୍କ ମୂଳ ତ୍ରିକୋଣ ରାଶିରେ ରହିଛନ୍ତି। ଏହା ବ୍ୟତୀତ ମଙ୍ଗଳ ମଧ୍ୟ ବିଛା ରାଶିରେ ରହିଛନ୍ତି, ଯାହାକି ଭାରତର ସ୍ଥିତିକୁ ମଜବୁତ କରୁଛି। ଅପରପକ୍ଷରେ ଅଷ୍ଟ୍ରେଲିଆ ସ୍ଥିତି ମଧ୍ୟ ଭଲ ରହିଛି। ଦୁଇ ଟିମ୍ ମଧ୍ୟରେ କଡ଼ା ସଂଘର୍ଷ ହେବ ବୋଲି ସେ ଭବିଷ୍ୟତବାଣୀ କରିଛନ୍ତି। ମ୍ୟାଚରେ ଅନାବଶ୍ୟକ ଭାବେ ବିରୋଧୀ ଟିମ୍ ତାଙ୍କର ମଜବୁତ ୱିକେଟ୍ ହରାଇବ, ଯାହାକି ଭାରତ ସପକ୍ଷରେ ମ୍ୟାଚକୁ ନେଇଯିବ। ଭାରତର ଚାରିଥର ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। 1983, 2011ରେ ଚମ୍ପିଆନ ହୋଇଥିବା ବେଳେ 2003ରେ ରନର୍ସ ଅପ୍ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଥର ବିଶ୍ୱକପ୍ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ।